କ୍ରାଇମବ୍ରାଞ୍ଚ ପରେ ଇଡି ସ୍କାନରରେ ପ୍ରଦୀପ ପାଣିଗ୍ରାହୀ ପାଠକ। ବାପ ପୁଅଙ୍କ ଲିଙ୍କ ନେଇ ଇଡି କରିବ ତନାଘନା। କ୍ରାଇମବ୍ରାଞ୍ଚକୁ ମାଗିଲା ତଥ୍ୟ। ଜାଲିଆତି ଓ ଠକେଇ ଅର୍ଥ କାରବାରରେ ଖୋଲିବ ପେଡ଼ି। ସେପଟେ ସାମ୍ନାକୁ ଆସିଲା ପ୍ରଦୀପଙ୍କ ମନି ଲଣ୍ଡରିଂର ବିସ୍ଫୋରକ ତଥ୍ୟ। ଶେଷରେ ସତ ମାନିଲେ ଆକାଶ ପାଠକ। ଟାଟା କମ୍ପାନୀରେ ଚାକିରି କରୁନଥିବା ଏସ୍ଆଇଟି ଜେରା ସମୟରେ ସ୍ୱୀକାର। କହିଲେ ଷ୍ଟାଟସ୍ ଦେଖାଇବାକୁ କରିଥିଲେ ଜାଲିଆତି। ସେପଟେ ସ୍କାଇକିଙ୍ଗ ଠକେଇ ମାମଲାରେ ସତ ଜାଣିବାକୁ ଟାଟାକୁ ଚିଠି ଲେଖିଲା ପୋଲିସ। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଜ୍ୱାଇଁ ଶ୍ୱଶୁର ନେକ୍ସସ୍। ଖୋଲୁଛି ପ୍ରଦୀପ ପାଣିଗ୍ରାହୀଙ୍କ ଜାଲିଆତିର ଗୁମର। ଗୋପାଳପୁର ବିସ୍ଥାପିତଙ୍କୁ ଟାଟାରେ ଚାକିରି ଲୋଭ ଦେଖାଇ ଲୁଟିଛନ୍ତି କୋଟି କୋଟି ଟଙ୍କା। ନନ୍ଦିଘୋଷ ଟିଭି ଆଗରେ ସତ ଖୋଲିଲେ କ୍ଷତିଗ୍ରସ୍ତ। ପୁଣି ଓଡ଼ିଶା ନମ୍ବର ୱାନ୍। ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତାରେ ଓଡ଼ିଶାକୁ ମିଳିଲା ଏକ ନମ୍ବର ମାନ୍ୟତା। ସ୍ୱାସ୍ଥ୍ୟ କ୍ଷେତ୍ରରେ ପଛରେ ପଡ଼ିଲେ ଗୁଜରାଟ ଓ ଆସାମ। ସ୍ୱଚ୍ଛତାରେ ଓଡ଼ିଶା ପଛରେ ଝାଡ଼ଖଣ୍ଡ, ଛତିଶଗଡ଼। ଇଣ୍ଡିଆ ଟୁଡେର ସର୍ଭେରେ ଖୁଲାସା। ଫେରିଲା ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶର ଚନ୍ଦ୍ର ସୂର୍ଯ୍ୟ। ବେଶ ଓଲାଗି ପରେ ସାମଗ୍ରୀ ବାହାରକୁ ଅଣାଯାଇଥିଲା। ତଦନ୍ତ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିଲା ନିର୍ଦ୍ଦେଶ। ସେବାୟତ କହିଲେ ହୋଇନି ନିୟମ ବହିର୍ଭୂତ କାର୍ଯ୍ୟ। ଖୁବ୍ ଶୀଘ୍ର ମିଳିବ କରୋନା ଟିକା। ସର୍ବଦଳୀୟ ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ଚାଲିଛି ସ୍ୱଦେଶୀ ଟିକାର ପରୀକ୍ଷା। ବୈଜ୍ଞାନିକଙ୍କ ସବୁଜ ସଂକେତ ପରେ ଆରମ୍ଭ ହେବ ଟିକାକରଣ। ଅଗ୍ରାଧିକାର ଭିତ୍ତିରେ ଟିକା ପାଇଁ ଦାବି କଲା ଓଡ଼ିଶା।